A person willing to risk a does
Willing to take risk.
Take risk.
Or
does work
କଣ ବସୁଛି?
ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ହି ବଢ଼ିଆ ଅଛି। ଆଜି ହେଉଛି ସମ୍ବର ଦଶମୀ। ତ ସବୁ ମାଆ ମାନେ ତ ନିଜ ଛୁଆମାନଙ୍କ ପାଇଁ କିଛି ନା କିଛି ମାନେ ଯାହା ବି ସେମାନଙ୍କର ମାନସିକ ଥାଏ ନା କି ଆଜି ମୋ ଛୁଆକୁ ଏଇଟା ହେଇଛି ତ ଆଜି ଏଇଟା ମୁଁ ବାଢ଼ିବି ଠାକୁରଙ୍କ ପାଇଁ କି ସେଇଟା ବାଢ଼ିବି। ତ ସବୁ ମାଆ ମାନେ ଯେମିତି ବାଢ଼ନ୍ତି, ଆଜି ମୋ ବୋଉ ବି ସେମିତି କିଛି କରିବ। ତ ବେଶୀ କିଛି ଆମର ହୁଏନି, ଗୁଡ଼ଗୁଡ଼ା ତରକାରୀ ହେଉଛି ମେନ୍। ସାମ୍ବର ଦଶମୀରେ ହେଉଛି ଗୁଡ଼ଗୁଡ଼ା ତରକାରୀଟା ନିହାତି ସମସ୍ତଙ୍କ ଘରେ ହୋଇଥାଏ। ସେମିତି ଆମ ଘରେ ବି ବୋଉ ପୁରା ରେଡ଼ି କରିସାରିଛି ସବୁ କିଛି। ତ ଚାଲନ୍ତୁ ଦେଖିବା। ସେପଟେ ମାନେ ଟାଇମ୍ ବି ହେଇଗଲାଣି 7:30। ତ ଫଟାଫଟ ସେପଟେ ତରକାରୀ ବି ବନେଇବା। ଆଉ ଆଜି ଟିକେ କୁହୁଡ଼ି ପାଗ କରିଛି, ସୂର୍ଯ୍ୟ କିରଣ ଟିକେ ଆସିବା ପାଇଁ ଲେଟ୍ ହେବ କି କ'ଣ ମୁଁ ଜାଣିନି। ତ ସେପଟେ ଚାଲନ୍ତୁ ଫଟାଫଟ ତରକାରୀ ମଧ୍ୟ କରିଦେବା। ଯଦି ଆପଣମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି ତ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଯିବା। ଦେଖନ୍ତୁ, ପୁରା ଦେଶୀ ଘିଅ ଯେଉଁଟାକି ବୋଉ ଘରେ ବନେଇଛି ଦେଶୀ ଘିଅରେ। ଆଉ ସେଥିରେ ଅଦା ଛେଚା ଆଉ କ'ଣ ଏଇଟା, ତେଜପତ୍ର ଆଉ ଜିରା ଭଲସେ ଏଇଟା ଭାଜି ହେଇଗଲାଣି। ତା ଭିତରେ ଯେଉଁ ଆମର ଅଛି ଚଣା ସବୁ ବତୁରା ଯାଇଛି, ଏଗୁଡ଼ାକୁ ଆଡ଼୍ କରାଯିବ। ଦେଖନ୍ତୁ, ଏଥିରେ ସବୁ କିଛି ପାଉଡ଼ର ମସଲା ପଡ଼ିଗଲା। ମାନେ ବେଶୀ ତ ଆଜି ତେଲ ମସଲା ହେବନି, କମ୍ ତେଲ ମସଲାରେ ହିଁ ଆଜି ଗୁଡ଼ଗୁଡ଼ା ତରକାରୀଟି ବନାଯିବ। ଏଇଟାକୁ ଭଲ ଭାବରେ ମୁଁ ମିକ୍ସ କରିଦେବି। ସକାଳୁ ଯାଇକି ଦହିବରା ଧରିକି ପଳେଇ ଆସିଲାଣି। ବିହାରରେ ଦହିବରା ମିଳୁନଥିଲା? ହୁଁ? ମୋ ବୋଉ ସାମ୍ବର ଦଶମୀ କରିଛି ବୋଲିକି ତା ପୁଅ ପଳେଇ ଆସିଛି ସାମ୍ବର ଦଶମୀରେ, ନାଇଁ?
ହୁଁ।
ହୁଁ।
ଲଙ୍କା ଟିକେ ଦେ।
ଲଙ୍କା କୋଉଠି ଅଛି? ଏଠି ଲଙ୍କା ନାହିଁ, ଦେଖ, ଏଠି ଲଙ୍କା ନାହିଁ।
ଲଙ୍କା।
ଖାଲି ଧନିଆ ପତ୍ର, ପିଆଜ ଅଛି।
ଲୁଣ ଟିକେ କମ ଅଛି।
ଲୁଣ କମ ଅଛି। ଓହୋ। ଆଉ ବିହାରରେ କ'ଣ କ'ଣ ଖାଇବାକୁ ମିଳୁଥିଲା?
ବିହାରରେ ତ ଜାଣିଛୁ, ବିହାରରେ କ'ଣ ଫେମସ୍ ସମସ୍ତେ ଜାଣିଛନ୍ତି ଆଉ।
ଲିଟି ଆଉ ଚୋଖା।
ହୁଁ।
ଆଉ କିଛି ନାହିଁ? ଆଳୁ ପରଟା?
ହୁଁ।
ଆଉ କିଛି ନାହିଁ? ଏମିତିକି ଦହିବରା ଆଉ ଚାଟ୍ ଫାଟ୍ ଏମିତି କିଛି ବି ନାହିଁ?
ସେ ସବୁ।
ଆଚ୍ଛା, ହଉ, ଲଙ୍କା ଆଣିଦେବି?
ହୁଁ।
ଠିକ୍ ଅଛି, ଆଣିଦେଉଛି। ସାମ୍ବର ଦଶମୀ ଯେହେତୁ ତ ଗୁଡ଼ଗୁଡ଼ା ତରକାରୀ ତ ନିହାତି ପୂଜା କରାଯିବ। ଆମର ଗୁଡ଼ଗୁଡ଼ା ତରକାରୀ ପୂଜା କରାଯାଏ, ଦହି ଆଉ ମୁଆଁ ଏମିତି କ'ଣ କ'ଣ ସବୁ ପୂଜା କରାଯାଏ। ତ ଏପଟେ ଆମର ଗୁଡ଼ଗୁଡ଼ ଗୁଡ଼ଗୁଡ଼ ତରକାରୀ ହେଉଛି, ତ ଗୁଡ଼ଗୁଡ଼ ଅବସ୍ଥାରେ ହିଁ ନିଆଯିବ ତରକାରୀକୁ ଆଉ ସେପଟେ ପୂଜା କରାଯିବ। ତ ସେପଟେ ଠାକୁରଙ୍କୁ ମଧ୍ୟ ସଜାସଜି ଆରମ୍ଭ ହେଇଗଲାଣି, କାହିଁକିନା ବହୁତ ଲେଟ୍ ବି ହେଇଗଲାଣି। ତ ଚାଲନ୍ତୁ ସେପଟେ ଯିବା। ସ୍ୱାତି, ପ୍ରିତେଶ ତ ଟ୍ୟୁସନ୍ ବାହାରି ଯାଇଛନ୍ତି ଆଉ ସେମାନେ କେତେବେଳେ ଆସୁଛନ୍ତି ଜଣା ନାହିଁ। ଚାଲନ୍ତୁ ସେପଟେ ଯିବା। ସାମ୍ବର ଦଶମୀ ପୂଜା ବିଧି ନୀତି ନିୟମ କେମିତି କ'ଣ ହୁଏ, ଚାଲନ୍ତୁ ଜାଣିବା। ତ ଆମ ଓଡ଼ିଶା ବ୍ୟତୀତ ଅନ୍ୟ ତ କେଉଁଠି ବି ସାମ୍ବର ଦଶମୀ ପୂଜା କରାଯାଇନଥାଏ। ତ ଆମ ଓଡ଼ିଆ ଘରର ଓଡ଼ିଆ ମାଆମାନେ ହିଁ ଏଇ ପୂଜାଟି କରିଥାନ୍ତି। ତ ସାମ୍ବର ଦଶମୀ ପୌଷ ମାସ ଦଶମୀ ଶୁକ୍ଳ ପକ୍ଷରେ ସାମ୍ବର ଦଶମୀ ପୂଜାଟିଏ ହୁଏ। ତ ଚାଲନ୍ତୁ ଜାଣିବା ଏ ପୂଜାଟି ଷ୍ଟାର୍ଟ ହେଲା କେମିତି। ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବ, ତାଙ୍କୁ କୁଷ୍ଠ ରୋଗରେ ସେ ଆକ୍ରାନ୍ତ ଥିଲେ, ଯାହାଫଳରେ ସେ ସୂର୍ଯ୍ୟ ଦେବତାଙ୍କୁ ପ୍ରାର୍ଥନା କରିକି କିମ୍ବା ପୂଜା କରିକି ତାଙ୍କ ଦେହଟିକୁ ସେ ସୁସ୍ଥ କରିଥିଲେ। ସେବଠାରୁ ଆମ ଓଡ଼ିଆ ଘରର ମାଆମାନେ ନିଜ ଛୁଆମାନଙ୍କ ପାଇଁ ଏଇ ପୂଜାଟି ସୂର୍ଯ୍ୟ ଦେବତାଙ୍କୁ ପୂଜା କରୁଛନ୍ତି, ଯେଉଁଫଳରେ କି ଛୁଆମାନେ ମଧ୍ୟ ସୁସ୍ଥ ହେଉଛନ୍ତି। ସେଥିମଧ୍ୟରେ ପିଠାପଣାଠୁ ନେଇକି ମିଠାଠୁ ନେଇକି ଗୁଡ଼ଗୁଡ଼ା ତରକାରୀ ଯାହା କିଛି ଆମର ରୋଷେଇ ହେଇଥାଏ, ସେସବୁ ଆମର ସୂର୍ଯ୍ୟ ଦେବତାଙ୍କୁ ଅର୍ପଣ କରାଯାଇଥାଏ। ଏମିତିକି ମାଆ ମାନେ ତ ବିଲକୁଲ ଛୁଆମାନଙ୍କ ବିନା, ମାନେ ଛୁଆମାନଙ୍କ ପାଇଁ ତ ସେମାନେ ଜୀବନ ବି ଦେଇଦେବେ, ଆଉ ପୂଜା ବିଧି କ'ଣ? ସେଇଥିପାଇଁ ଛୁଆମାନଙ୍କର ଆରୋଗ୍ୟ କାମନା କରି ସେମାନେ ସୂର୍ଯ୍ୟ ଦେବତାଙ୍କୁ ସାମ୍ବର ଦଶମୀ ପୂଜାଟିଏ ହୁଏ। ବର୍ତ୍ତମାନ ଆମର ସୂର୍ଯ୍ୟ ପୂଜା, ଯେଉଁଟାକି ସାମ୍ବର ଦଶମୀ ପୂଜା ଯାହା ହେବା କଥା ଯେମିତି ନୀତି ନିୟମରେ ତ ହେଇଗଲା। ଆଉ ଚାଲନ୍ତୁ ଦେଖିବା ତାପରେ କ'ଣ କ'ଣ କରିବା। ଏଇଠି ଆମର ପିକନିକ୍ ପାଇଁ ବୋଲି କାଠ ଅଣା ଚାଲିଛି। ଥକି ଗଲେଣି ସବୁ, ଏମାନେ ସବୁ ଥକି ଗଲେଣି। ଏତିକି କାଠ ହାଣି ହାଣିକିନା ଫୁଲ୍ କରିଛନ୍ତି। ଆହୁରି ଏଇଟା ଗୋଟେ ଗଣ୍ଡି ଗୋଟେ ଅଛି ଏଇଟା। ଆରେ ଆରେ ଆରେ, ଆସ୍ତେ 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 ଆସ୍ତେ।
ଆରେ ଆରେ, ଏମିତି କଣ ଧଁସ ହେଇଗଲାଣି।
ତୁ ତ ହାଣିବୁ ସେଟାକୁ।
ଟିକେ ଦେଲୁ।
ଜୟ ବଜରଙ୍ଗବାଲି କି।
ଜୟ ବାହୁବଲି। ଲେଡି ବାହୁବଲି।
ତ ହାଣୁଛୁ ନା ତାକୁ ଗେଲ କରୁଛୁ? ଲିଟିଲ ବାହୁବଲି। ଚଲ, ଜୋର ଜୋର କିନା। ଏ ଭାଇ, ହାଣିଦେଲା।
ଖେଙ୍କୁଡ଼ି ସାପର ବେଶୀ ବିଷ।
ଖେଙ୍କିଡ଼ି ସାପର ବେଶୀ ବିଷ।
ଛୋଟ ଛୋଟ।
ହଁ, ଛୋଟ ସାପର ବେଶୀ।
କେମିତି ଅଛନ୍ ନା?
ଏପଟେ ଆମର କାଠ ଚିରା ଅଭିଯାନ ଚାଲିଛି। ଜଣେ ପରେ ଜଣେ, ଜଣେ ପରେ ଜଣେ ଚାଲିଛି ତାଙ୍କର। ଫାଇନାଲି କିଏ ପୁରାପୁରି ହାଣିଦେବ ଦେଖିବା। କାଲି ପିକନିକ୍ ହବ, ସେଥିପାଇଁ ବୋଲିକି ସବୁ ପାଗଳ ହେଇଯାଇଛନ୍ତି। ବହୁତ ଜୋରଜାର ଚାଲିଛି। ଦେଖିବା ହଣା ହେଇଯାଉଛି ନା ନାଇଁ। ହେଇପାରିବ ଆଜି? ହେଇପାରିବ ନା ନାଇଁ?
ଲିଟିଲ ବାହୁବଲି କରିଦେବେ।
କରିଦେବେ।
ଦେଖିକି ନା ଗୋଡ଼ ଯିବ।
ମାନେ ଏବେ ସମୟ ହେଇସାରିଲାଣି ଲଞ୍ଚ ଟାଇମ୍। ତ ଆଜି ଟିକେ ଲେଟ୍ ହେଇଗଲା। ତ ଚାଲନ୍ତୁ ଦେଖିବା, ସମସ୍ତଙ୍କର ଗୁଡ଼ଗୁଡ଼ା ତରକାରୀ ତ ହେଇଛି, କିନ୍ତୁ କାହାର କେମିତି ଟେଷ୍ଟ ଅଛି ଖାଇଲା ପରେ ଜଣାପଡ଼ିବ। ତା ସାଙ୍ଗରେ ଆଉ କ'ଣ ସାଇଡ଼୍ ଆଇଟମ୍ ଅଛି ସେଇଟା ବି ଜାଣିବା। ଚାଲନ୍ତୁ। ଆମର ହେଉଛି ଶାମ୍ବ ଦଶମୀ ଥିଲା, ସେଥିପାଇଁ ଆମର ହେଉଛି ସ୍ପେଶାଲ ଗୁଡ଼ଗୁଡ଼ା ତରକାରୀ। ତ ତିନି ପ୍ରକାରର ଗୁଡ଼ଗୁଡ଼ା ତରକାରୀ ଅଛି। ତ ଏଇଟା ଆମର ଜଣେ ଦେଇଛନ୍ତି ଗୁଡ଼ଗୁଡ଼ା ତରକାରୀ। ଆଉ ଏଇଟା ହେଉଛି ଆମର ଘରେ ବନା ଯାଇଥିଲା। ଇଏ ହେଉଛି ଦିଦିଙ୍କର, ଆଉ ସେ ବନେଇଛି, ଇଏ ବନେଇଛି। ଆଉ ଇଏ ହେଉଛି ଶାଗ ଭଜା। ଇଏ କି ଶାଗ ଭଜା?
କୋବି।
କୋବି ଶାଗ ଆଉ ଭାତ ଡାଲି। ଆଉ ମୋର ତ ଏଇଟା କି ଶାଗ ମୁଁ ଜାଣିନି। ଏଇଟା ଖୋସଡ଼ା, ଖୋସଡ଼ା ଶାଗ, ଖୋସଡ଼ା ଶାଗ ଭଜା ଆଉ ଭାତ ଡାଲି। ତ ଚାଲନ୍ତୁ, ଆଜି ଟାଇମ୍ ବି ବହୁତ ହେଇଗଲାଣି, 2:30 ହେଇଗଲାଣି। ଆଜି ଲେଟ୍ ବି ହେଇଗଲା। ଆଉ ଗୋଟେ ଦିଦି ତ ଆସିନାହାନ୍ତି, ସେ ଆସିବା ପାଇଁ ବାହାରିଥିଲେ, କିନ୍ତୁ
ପ୍ରୋବ୍ଲେମ
ଟିକେ ପ୍ରୋବ୍ଲେମ୍ ହେବା ଯୋଗୁରୁ ସେ ଆସିପାରିନାହାନ୍ତି। ଆଉ ତାଙ୍କର ବି ବହୁତ ଇଚ୍ଛା ଥିଲା ଖାଇବା ପାଇଁ ମିଶିକିନା। ତ ହଉ, ଖାଇପାରିଲେନି, ତ ଆମେ ମିଶିକି ଖାଇଦେବୁ। ଆଉ ଟାଇମ୍ ବି ହେଇଗଲାଣି। ଆଜି ସାଙ୍ଗମାନେ ଗୁଡ଼ଗୁଡ଼ା ତରକାରୀ ଯେଉଁ ହେଇଛି ନା ଆମର ତିନି ପ୍ରକାର, ତ ଏଇଟା ତ ହେଉଛି ଆମର, ମୁଁ ତ ଖାଇସାରିଥିଲି, ବାକି ହେଉଛି ଦିଦି ଯେଉଁ ବନେଇଛି। ଟେଷ୍ଟ ଅଛି, ପୁରା ମନ୍ଦିରର ଘାଣ୍ଟ ତରକାରୀ ଭଳିଆ ଲାଗୁଛି। ଏଇଟା ଯେଉଁ ଆଉ ଜଣେ ଦେଇଛନ୍ତି। ଆଜି ବିନା, ହଁ, ଏବେ ଖାଇକି ଟେଷ୍ଟ କରେ। ସତରେ ଭଲ ଲାଗୁଛି।
ବହୁତ ବଢ଼ିଆ ଲାଗୁଛି।
ସେ ତାଙ୍କ ଘରେ ବନେଇଛି, ମୁଁ ଆମ ଘରେ ବନେଇଛି। ହଉ, ଏବେ ଆମେ ଖାଇଦେଉଛୁ। ଆଉ ମାନେ ଲେଟ୍ ବି ହେଇଗଲାଣି, 3ଟା ପାଖାପାଖି। ଆମର ପିକନିକ୍ ହବ, ତ ଏଠି ଡିସାଇଡ୍ ଚାଲିଛି କ'ଣ କ'ଣ ହବ କ'ଣ ନାହିଁ, ପିଲାମାନଙ୍କର କେମିତି କ'ଣ ଗେମ୍ ହବ। ଆମ ମ୍ୟାଡ଼ାମ୍ ବସିଛନ୍ତି, କୁହନ୍ତୁ।
ପ୍ରଥମେ ତ କୁଇଜ୍ କମ୍ପିଟିସନ ରଖିବା, ସ୍ତ୍ରୀ ଲୋକଠାରୁ ନେଇକି ବୁଢ଼ା ବୁଢ଼ୀ ଆଉ ଛୁଆମାନଙ୍କ ପର୍ଯ୍ୟନ୍ତ। ଆଉ ଦ୍ୱିତୀୟରେ ହେଲା ଛୋଟ ଛୁଆଙ୍କର ରେସିଂ କମ୍ପିଟିସନ ରଖିବା ହେଲା। ଆଉ ବାକି ରହିଲା ଆମେ ସମସ୍ତେ ମିଶିକି ଡ୍ୟାନ୍ସ କରିବା ଆଉ।
ଆମର ଜିରୋ ନାଇଟ୍ କାଲି ଏମିତି ହିଁ କ'ଣ ହବ?
କାଲି କରାହବ।
କାଲି ସେଲିବ୍ରେସନ ହବ।
ଏମିତି ଧୁମଧାମ ଟିକେ
ଧୁମଧାମ ହବ, ମସ୍ତି ହବ, ସେଲିବ୍ରେସନ କରାହବ ଆଉ ସମସ୍ତେ ଏନ୍ଜୟ କରିବୁ। ଆଉ ଆପଣମାନେ ବି ଆସନ୍ତୁ, ଏନ୍ଜୟ କରିବା ମିଶିକି ସବୁ।
ଦେଖନ୍ତୁ, ଏଇଟା କ'ଣ, ବୋଉ ପାଇଁ ଆଣିଦେଇଛି ସ୍ୱେଟର ଆଉ ବାବାଙ୍କ ପାଇଁ ବି ଗୋଟେ ଜ୍ୟାକେଟ୍ ଆଣିଦେଇଛି। ଆଜି ପହଞ୍ଚିଲା ଆଉ ଯାଇକି ତାର ସ୍ୱେଟର ଜ୍ୟାକେଟ୍ ସପିଂ କରିସାରିଲାଣି। ଚାଲନ୍ତୁ, ସନ୍ଧ୍ୟା ବି ହେଇଗଲାଣି ଆଉ ବାରିପଟେ ଯେଉଁ ଗଛ ଲଗେଇଛି ସେଥିରେ ଟିକେ ପାଣି ଦେଇଦେବା, କାହିଁକିନା ମୁଁ ଏବେ 2 ଦିନ ହେଲାଣି ବିଲକୁଲ ବାରିପଟକୁ ଯାଇନି କି ପାଣି ବି ଦେଇନି। ଆଉ ଆମର ତ ଡିସ୍କସନ୍ ଚାଲିଥିଲା ପିକନିକ୍ ପାଇଁ, ତ ଫାଇନାଲି ଆମର କାଲିକି ପିକନିକ୍ ହେବ, କଲେକ୍ସନ୍ ବି ହେଇସାରିଲାଣି। ଯିବା, ଚାଲନ୍ତୁ ଦେଖିବା, ବାରିପଟେ ପାଣି ଦେଇଦେବା, ନହେଲେ ତ ପୁରା ରାତି ହେଇଯିବ, ଦେଇ ବି ପାରିବିନି। ଦେଖନ୍ତୁ ଦେଖନ୍ତୁ, ସେପଟେ ରିତେଶ ବ୍ୟାଡ଼ମିଣ୍ଟନ ଖେଳୁଛି ଆଉ ମୁଁ ଏବେ ଆସିଗଲି ଫୁଲ ଗଛରେ ପାଣି ଦେବା ପାଇଁ। ତ ସମୟ ହେଇଗଲାଣି ଏବେ 4ଟା। ତ ପାଣି ନଦେଲେ ହେବନି, କାହିଁକିନା 2 ଦିନ ହେଲାଣି ମୁଁ ପାଣି ବିଲକୁଲ ବି ଦେଇନି। ଏପଟେ ମୁଁ ପାଣି ବି ଆଣି ସାରିଲିଣି। ଆଉ ଏପଟେ ସବୁ ଗଛ ଦେଖନ୍ତୁ ମୋର। ଇଏ ତ ହେଉଛି ମଲ୍ଲି ଗଛ, ମନ୍ଦାର, ଆଉ ଇଏ ହେଉଛି ଗୋଟେ ବଡ଼ ବାଲା ରୋଜ୍, ପୁରା ରେଡ଼୍ କଲର୍ର। ଆଉ ସେପଟେ ଟଗର। ଆଉ ଦେଖନ୍ତୁ, ଏପଟେ ମୁଁ ଲଗେଇଛି, ଇଏ ହେଉଛି ଧନିଆ ଆଉ ଏଇଟା ହେଉଛି ପାଳଙ୍ଗ। ତ ଲଗେଇଥିଲି, ଟିକେ ଟିକେ ଫାଇନାଲି ହେଲାଣି। ଆଉ କିଛି ଦିନ, 2-3 ଦିନ ଭିତରେ ବୋଧେ ହେଇଯିବ ମୁଁ ଭାବୁଛି। ଦେଖନ୍ତୁ, ଟିକେ ଟିକେ ହେଇଗଲାଣି, ଆଉ ଟିକେ ଟିକେ ବାକି ଅଛି ହେବା ପାଇଁ। ତ ଏବେ ମୁଁ ଟିକେ ଗଛରେ ପାଣି ଦେଇଦେବି।
ଗଛରେ ଟିକେ ପାଣି ନଦେଲେ ଗଛ ଗୁଡ଼ା ସବୁ ଶୁଖିଯିବ। ଦେଖନ୍ତୁ, ଏଇଟା ଗୋଟେ ମନ୍ଦାର ଗଛ। ମୁଁ ଆଣିଥିଲି ଦୁଇଟା ମନ୍ଦାର, କିନ୍ତୁ ଗୋଟେ ମନ୍ଦାର ତ ବହୁତ ବଢ଼ିଆ ରହିଲା, କିନ୍ତୁ ଦେଖନ୍ତୁ, ଆଉ ଗୋଟେ ମନ୍ଦାରଟା ପୁରା ଶୁଖିଗଲା। ଆଉ ଏପଟେ ଗୋଟେ ଲେମ୍ବୁ ଗଛ ମୁଁ ଲଗେଇଛି, ଦେଖନ୍ତୁ, ସେ ଟିକେ ଟିକେ ପାଣି ପାଇକି ଏବେ ହେଲାଣି। ଏ ହେଉଛି ଡାଳିମ୍ବ। ରହୁଛି ଫ୍ରେଣ୍ଡସ୍, ଆଜି ଦିନ ତମାମ ତ ଶାମ୍ବର ଦଶମୀରେ ଆପଣମାନେ ଦେଖିଲେ ମୁଁ କ'ଣ କ'ଣ କରିଥିଲି ଆଉ ଶାମ୍ବର ଦଶମୀ କ'ଣ ପାଇଁ କରାଯାଏ। ତ ନିହାତି ଭାବରେ ଭିଡ଼ିଓଟି ଯଦି ଭଲ ଲାଗୁଥିବ, ତ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଯଦି ଭିଡ଼ିଓଟି ଭଲ ଲାଗୁଥିବ ବେଶୀ, ତ ଛୋଟ କମେଣ୍ଟ ଦେବେ। ରହୁଛି, ପୁଣି ନୂଆ ବ୍ଲଗ୍ରେ ଆପଣଙ୍କ ସାଙ୍ଗରେ ଦେଖା ହେବି।